ପ୍ରଥମେ ପ୍ୟାନ୍ ପକାଇ ବସେଇଲି, ସେଥିରେ ସୋରିଷ ତେଲ ନେଲି। ଦେଖନ୍ତୁ, ତେଲ ଏବେ ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ ଜିରା ନେଲି, ଗୋଟେ ତେଜପତ୍ର ନେଲି, 5 ସେକେଣ୍ଡ ଫୁଟେଇ ନେଲି। ଏବେ ମୁଁ କାଟିକି ରଖିଥିଲି ପିଆଜ ନେଲି। କଟା ପିଆଜକୁ ତାକୁ ଭାଜି ନେଲି, ଟିକେ ଲାଲ ଲାଲ ହେଲା ଯାଏଁ ଭାଜିଦେଲି। ଏବେ ମୁଁ ମସଲା ଦେଲି। ମୁଁ ଏଠି ମସଲାରେ ଅଦା, ରସୁଣ, ଗୋଟେ ପିଆଜ ବାଟିଛି। ଏବେ ମୁଁ ମସଲାକୁ ଟିକେ ଏମିତି ଭାବରେ ଗୋଳେଇ ନେଉଛି। ଏବେ ମୁଁ ହଳଦୀ ଦେଲି, ତାପରେ ଲୁଣ ନେଉଛି, ଲୁଣ ସ୍ୱାଦ ଅନୁସାରେ ଦେଲି। ତାକୁ ଏମିତି ମସଲାରେ ଗୋଳେଇ ନେଲି। ଟିକେ ଏମିତି ହାଲକା କଷି ଦେଉଛି, କଞ୍ଚା ସ୍ମେଲଟା ଯିବା ଯାଏଁ। ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ ଏବେ ଗଲାଣି ହାରି। ଏବେ ମୁଁ ହାଲକା ଥଣ୍ଡା ପାଣି ଦେଲି। ଏବେ ଟିକେ ମୁଁ ମସଲାକୁ ଏମିତି ହାଲକା କଷିଦେଲି। ତାକୁ ଏମିତି ଢାଙ୍କୁଣୀରେ ଟିକେ ଘୋଡ଼େଇ ନେଉଛି, ମସଲା ଟିକେ ସିଝିଯିବ। ଦେଖନ୍ତୁ, ଏଠି ମସଲା ଟିକେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟମାଟୋ ପ୍ୟୁରି ଦେଉଛି। ଟମାଟୋ ପ୍ୟୁରି ଦେଇକି ତାକୁ ମଧ୍ୟ ଏମିତି ମସଲା ଭଲସେ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଟମାଟୋ ପ୍ୟୁରି ଦେବା ପରେ ମସଲା ଏମିତି ହେଇ ଆସିଲାଣି। ଏବେ ମୁଁ ଆଳୁ ସିଝେଇକି ରଖିଥିଲି, ତାକୁ କାଟିକିରି ମସଲାରେ ଟିକେ କଷି ନେଉଛି। ହାଲକା କଷି ନେଲି। ଏଠି ଦେଖନ୍ତୁ, ଆଳୁ କଷି ହେଇ ଆସିଲାଣି। ଏବେ ମୁଁ ଯେତିକି ପରିମାଣରେ ପାଣି ଦରକାର ମୁଁ ପାଣି ଦେଉଛି। ଏମିତି ପାଣି ଦେଲା ପରେ ମୁଁ ତାକୁ ଫୁଟିବା ପାଇଁ ତାକୁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖ, ଝୋଳ ଫୁଟି ଆସିଲାଣି। ଏବେ ମୁଁ ଭାଜିକି ରଖିଥିଲି ମାଛ, ତାକୁ ଏଥିରେ ଝୋଳରେ ପକାଇ ନେଉଛି। ଦେଖନ୍ତୁ, ଝୋଳ କେତେ ସୁନ୍ଦର ଫୁଟୁଛି। ମାଛକୁ ଏମିତି ପକାଇ ନେଲି। ଦେଖନ୍ତୁ କେମିତି ଭାବରେ ଫୁଟୁଛି। ଏବେ ମୁଁ ଏଥିରେ ଟିକେ ଫିସ୍ ମସଲା ପକାଇଦେଲି।
ଏବେ ଦେଖନ୍ତୁ, ମାଛ ଝୋଳ ପ୍ରସ୍ତୁତ ହୋଇଗଲା।